ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷକ ବନ୍ଧୁ, ୟୁଡାଇସ୍ ପ୍ଲସ୍ରେ ସ୍କୁଲ ପିଲାଙ୍କୁ ଆଧାର ସଂଶୋଧନ ପାଇଁ ଆସିଲା ଅପଡ଼େଟ୍। ଶୀଘ୍ର କରନ୍ତୁ, ନହେଲେ ଟାଇମ୍ ପଳାଇଯିବ ଆଉ ଅପଡ଼େସନ୍ କରିପାରିବେ ନାହିଁ। ୟୁଡାଇସ୍ ପ୍ଲସ୍ SDMS ଓଡ଼ିଶାରେ ଆଧାର ସଂଶୋଧନ ଏବଂ ଅପଡ଼େଟ୍ କରିବା ପାଇଁ କିଛି ଷ୍ଟେପ୍ସ ଅଫିସ୍ ତରଫରୁ ପ୍ରଦାନ କରାଯାଇଛି। ଟିକେ ଲକ୍ଷ୍ୟ କରନ୍ତୁ। ଆପଣ ବିଦ୍ୟାଳୟରେ ଲଗ୍ଇନ୍ ତଥ୍ୟ ବ୍ୟବହାର କରି ୟୁଡାଇସ୍ ପ୍ଲସ୍ କିମ୍ବା SDMS ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ। ନେକ୍ସଟ ଷ୍ଟୁଡେଣ୍ଟ ମଡ୍ୟୁଲକୁ ଯାଆନ୍ତୁ। ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆକ୍ଟିଭ୍ ଷ୍ଟୁଡେଣ୍ଟ ଓପନ୍ କରନ୍ତୁ। ନେକ୍ସଟ କ'ଣ କରିବେ? ଯେଉଁ ଛାତ୍ରଛାତ୍ରୀଙ୍କ ତଥ୍ୟ ସଂଶୋଧନ କରିବାକୁ ଅଛି, ତାଙ୍କ ନାମ ଉପରେ କ୍ଲିକ୍ କରନ୍ତୁ। ତାପରେ "Do you want to change demographic details" ସେଠି ଦେଖାଇବ। ଚେକ୍ ବକ୍ସରେ ଟିକ୍ କରିଦିଅନ୍ତୁ। ଚେକ୍ ବକ୍ସରେ କ୍ଲିକ୍ କରିବା ପରେ ଦେଖାଇବ, ଆବଶ୍ୟକ ଡେମୋଗ୍ରାଫିକ୍ ତଥ୍ୟ ସଂଶୋଧନ କରନ୍ତୁ, ଯେପରିକି ଛାତ୍ରଛାତ୍ରୀଙ୍କ ନାମ, ପିତାଙ୍କ ନାମ, ମାତାଙ୍କ ନାମ, ଜନ୍ମ ତାରିଖ, ଲିଙ୍ଗ, ଆଧାର ନମ୍ବର। ଏସବୁ ସମସ୍ତ ତଥ୍ୟ ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ଼ ସହ ଠିକ୍ ମେଳ ଖାଉଛି କି ନାହିଁ, ଟିକେ ଯାଞ୍ଚ କରନ୍ତୁ। ତାପରେ ପରିବର୍ତ୍ତନର ଦାଖଲ କରିବାକୁ ସେ ଦେଖାଇବ। ସେଭ୍ ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ସେଭ୍ କରିବା ପରେ ଆଧାର ଭ୍ୟାଲିଡେସନକୁ ଯାଆନ୍ତୁ। ନେକ୍ସଟ କ'ଣ କରିବେ? ଛାତ୍ରଛାତ୍ରୀଙ୍କୁ ଚୟନ କରି ଭ୍ୟାଲିଡେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟାଟସ୍ ଭେରିଫାଏଡ଼୍ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାପରେ କ'ଣ ଅଛି? 2 ନମ୍ବରରେ MBU mandatory biometrics updation. ଏଇ MBUଟିକୁ ଯାଞ୍ଚ କରନ୍ତୁ ଏବଂ ଆପାର ID create କରନ୍ତୁ। ଆପାର ID create କରିବା ପାଇଁ ସଫଳ ଆଧାର ଯାଞ୍ଚ ପରେ MBU verification ସେକ୍ସନକୁ ଯାଆନ୍ତୁ। MBU ଭେରିଫିକେସନକୁ ଗଲା ପରେ ଛାତ୍ରଛାତ୍ରୀଙ୍କର MBU ସ୍ଥିତି ଯାଞ୍ଚ କରନ୍ତୁ, କେଉଁ ପିଲାଙ୍କର MBU update ମାଗୁଛି। ଯଦି MBU ଆବଶ୍ୟକ ହୁଏ, ନିଶ୍ଚିନ୍ତ କରନ୍ତୁ ଯେ ଛାତ୍ରଛାତ୍ରୀ ଆଧାର ସେବା କେନ୍ଦ୍ର ବା ଅନୁମୋଦିତ ଆଧାର କେନ୍ଦ୍ରରେ ମ୍ୟାଣ୍ଡେଟରୀ ବାୟୋମେଟ୍ରିକ୍ସ ଅପଡ଼େଟ୍ ସମ୍ପୂର୍ଣ୍ଣ କରିଛନ୍ତି। MBU ସାଧାରଣତଃ ଆଧାର ନିର୍ଦ୍ଦେଶାବଳୀ ଅନୁସାରେ ନିର୍ଦ୍ଧାରିତ ବୟସ ପରେ ପିଲାମାନଙ୍କ ପାଇଁ ଆବଶ୍ୟକ ହୋଇଥାଏ, ଯେଉଁଠିକି ପିଲାମାନେ 5 ବର୍ଷ ପରେ ସେମାନଙ୍କର ଆଉ ଥରେ ବାୟୋମେଟ୍ରିକ୍ କରିବାକୁ ପଡ଼େ। ଏବେ କିନ୍ତୁ ପ୍ରତ୍ୟେକ 10 ବର୍ଷରେ ବାୟୋମେଟ୍ରିକ୍ ହେବା ଉଚିତ। ଚାରିରେ ଅଛି, ବାୟୋମେଟ୍ରିକ୍ସ ଅପଡ଼େଟ୍ ସମ୍ପୂର୍ଣ୍ଣ ହେଲା ପରେ ୟୁଡାଇସ୍ ପ୍ଲସ୍ରେ MBU ସ୍ଥିତି ଭେରିଫାଏଡ଼୍ ବା କମ୍ପ୍ଲିଟେଡ଼୍ ଦେଖାଇବ। MBU ଯାଞ୍ଚ ପରେ ଯାଆନ୍ତୁ ଷ୍ଟୁଡେଣ୍ଟ ମଡ୍ୟୁଲକୁ, ଆପାର ମଡ୍ୟୁଲକୁ। ତାପରେ ନେକ୍ସଟ ଛାତ୍ରଛାତ୍ରୀଙ୍କୁ ଚୟନ କରନ୍ତୁ। ତାପରେ ଜେନେରେଟ୍ ଆପାର ID ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ସିଷ୍ଟମ୍ ଆଧାର ତଥ୍ୟ ଯାଞ୍ଚ କରି ଆପାର ID ସଫଳତାର ସହ ସୃଷ୍ଟି କରିପାରିବେ। କ୍ରିଏଟ୍ ହୋଇଥିବା ଆପାର ID ଛାତ୍ରଛାତ୍ରୀଙ୍କ ଏକାଡେମିକ୍ ରେକର୍ଡ଼ ଏବଂ ଡିଜି ଲକର୍ ସହ ଲିଙ୍କ ନିଶ୍ଚୟ ହେଇଯିବ। ପୁଣି ଥରେ ଦେଖନ୍ତୁ, ଅନୁସରଣ କରିଥିବା ଆମର ଷ୍ଟେପ୍ ଗୁଡ଼ିକ: demographic correction, Aadhaar validation, next MBU verification, APAAR ID generation. ଏହି ଷ୍ଟେପ୍ସ ଗୁଡ଼ିକ ଫଲୋ କରି ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଆବଶ୍ୟକ ପିଲାମାନଙ୍କର ଆଧାର ସଂଶୋଧନ କରି ଅପଡ଼େଟ୍ କରିଦିଅନ୍ତୁ। ଆପାର ID create କରି MBU verification କରି 80% ପିଲାମାନଙ୍କର ଯଦି ଆପାର ID create ହେଇଗଲା, ଆପଣଙ୍କର କିଛି ଅସୁବିଧା ନାହିଁ। 100% ପିଲାଙ୍କର ଆପାର ID creation ଆଉ MBU verification ହେଇପାରିବ ବୋଲି କିଛି ବାଧ୍ୟତାମୂଳକ ନାହିଁ। ଇଏ ହେଉଛି ଟିକେ ଲିଙ୍ଗରିଂ ପ୍ରୋସେସ୍ ଅଛି। ଯେଉଁ ପିଲାମାନଙ୍କର ଆଧାର ଭୁଲ ଭାଲ ଥିବ, ସେଥିରେ ଆମର ଛୋଟ ମୋଟ କରେକ୍ସନ୍ କରିପାରିବା। ସେମିତି ବଡ଼ ଧରଣର କରେକ୍ସନ୍ ଆମେ କରିପାରିବା ନାହିଁ। ଚେଷ୍ଟା କରନ୍ତୁ କେତେ ପରିମାଣରେ କରେକ୍ସନ୍ ହେଇପାରୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଇନଫର୍ମେଟିଭ୍ ହେଇଥିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ମନେ ହେଉଥାଏ, ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।